ଲଟା ଭିତରେ ପଶିବାକୁ ପଡ଼ୁଛି। କିଏ ଅଛନ୍ତି ଏଠି? କୁକୁଡ଼ା ସିନା ପାଳିଛୁ, ହେଲେ ସଫା ନ କଲେ ହେବନି। ତ ଦେଖିପାରୁଥିବେ। ଛି ଛି, ମୋତେ ତ ଅସନା ଲାଗୁଛି। ଏତିକି ଯଦି ସଫା କରିବିନି, ମାମି ହେଲାକୁ।
哎呦我的妈！
ये क्या है?
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ସମସ୍ତେ ଭଲରେ ହିଁ ରୁହନ୍ତୁ, ଏତିକି ପ୍ରେ କରୁଛି। ଆଣ୍ଡ ସମସ୍ତଙ୍କୁ thanks ଜଣେଇବି ଯିଏ ଯିଏ ମୋର ମାନେ ବ୍ଲଗ୍ ଦେଖୁଛନ୍ତି। ତ ଆମ ସେଇ ଖୁସିରେ ଆମ ରକିକୁ ବି ଦେଖିଦିଅନ୍ତୁ। ରକି, ରକି କେମିତି ହେବ ଦେଖିଦେଉଛି, ମାନେ ଖେଳିବା ପାଇଁ କେମିତି ହେବ। ବର୍ଷା ହେଉଛି ନା, ତ ଆମେ ତ ଚୁଲିରେ ମାନେ ଚୁଲି ଜାଳୁଛୁ, ସେଇଥିପାଇଁ ଆମର କାଠ ଏଇଠି ପୁରା ସେଭ୍ କରିକି ରଖିଛୁ। ରକି ଆମର କେମିତି ହେବ। ତ ଚାଲନ୍ତୁ, ଇଏ ବ୍ରଜ ଭାଇଙ୍କ ପାଇଁ ଆଜି ଟିକେ ମୁଁ ସ୍ପେଶିଆଲ ମକା ନେଇ ମାନେ ନେବାକୁ ଯାଉଛି। ତ ଆଣିଲା ପରେ ପୁଡ଼େଇକି ମୁଁ ଦେଇଦେବି ଆପଣଙ୍କୁ। ଓକେ। ଆଣ୍ଡ ଏପଟେ କଲରା ବି ଲଗା ହେଇଛି, ଦେଖିପାରୁଥିବେ। ତ ବ୍ରଜ ଭାଇଙ୍କ ପାଇଁ ଖାସ କରି ମକା ଆଣିବାକୁ ଯାଉଛି। ଆଉ thank you ସବୁବେଳେ ମୋ ବ୍ଲଗ୍ ଦେଖିଥିବାରୁ। ସେଇ ଏକ୍ସାଇଟେଡ଼ରେ ମୁଁ ସାଙ୍ଗେ ସାଙ୍ଗେ ଆସିକି ମକା ତୋଳି ଆସିଛି। ହେଲେ ଛୋଟ ଛୋଟ ମାନେ ମକା ବି ଛୋଟ ହେଇଯାଇଛନ୍ତି। ଏତେ ବୁଦା ହେଇଛି ଯେ ମୋତେ ଯିବା ପାଇଁ ଡର ଲାଗୁଛି ଭିତରକୁ। ଏ ରକି, ପାଟି କରନା। ରକି ବି କାହାର ପାଟି ଯଦି ଶୁଣୁଛି, ରକି ପୁରା ସେମିତି ଖାଲି ଚିଲଉଥିବ, କାନ୍ଦୁଥିବ ଖାଲି। ଏତେ ଲଟା ଭିତରେ ପଶିବାକୁ ପଡ଼ୁଛି। କିଏ ଅଛନ୍ତି ଏଠି? କାଇଁ, ମକା ତ ଛୋଟ ଛୋଟ ହେଇଛି। ଆଉ ଆରେ ମୁଁ ଛିଡ଼େଇ ଦେଲି ଆଉ। କାଇଁ, ମକା କୋଉଠି ଅଛି? ହଁ, ଏଇଠି ଅଛି। ତ ଦେଖିପାରୁଥିବେ, ବେଶୀ ନେବିନି ଆଜି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ମକା ତୋଳିକି ଜଲ୍ଦି ଯାଇକି ପୁଡ଼େଇକି ସମସ୍ତଙ୍କୁ ଖୁଆଇଦେବି, ମାନେ ସମସ୍ତଙ୍କୁ ଦେବି, ଖାଇବେ। ଆଉ ଏପଟେ ଦେଖୁନାହାନ୍ତି, ଲଟାରେ ପଶିଯାଇଛି। ଓକେ ଗାଇସ୍, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗେ ସାଙ୍ଗେ ପୁଡ଼େଇବି, ସାଙ୍ଗେ ସାଙ୍ଗେ ତୁମକୁ ଦେଇଦେବି। ଓକେ। କୁକୁଡ଼ା, ଦେଶୀ କୁକୁଡ଼ା ବଢ଼ିଆ ଟେଷ୍ଟି ହୁଏ କହୁଛନ୍ତି ନା। କୁକୁଡ଼ା ସିନା ପାଳିଛୁ, ହେଲେ ସଫା ନ କଲେ ହେବନି। ତ ଦେଖିପାରୁଥିବେ କେମିତି ଅଛି, କେମିତି ଖାଲି ରଖିଦେଇକି ଦେଖନ୍ତୁ, କେତେ ଝାଡ଼ୁ କରିବ ମଣିଷ?
你别笑。
ମୋତେ ତ ଇରିଟେଟ୍ ଲାଗୁଛି। ତ ଝାଡ଼ୁ ନ କଲେ ବି ହେବନି, ସଫା ନ କଲେ ବି ହେବନି। ପାଳିଛୁ ନା, କ'ଣ କରିବୁ ଆଉ? ଦେଖ, ଦେଖେଇ ଦେଉଛି କେମିତି ସଫା କରିବାକୁ ପଡ଼ୁଛି। ଛି ଛି, ମୋତେ ତ ଅସନା ଲାଗୁଛି। ଏତିକି ଯଦି ସଫା କରିବିନି, ମାମି ହେଲାକୁ।
哎呦我的妈！
ଛି ଛି, ଏତିକି ବି ତ କାମ କରିବାକୁ ପଡ଼ିବ ନା। ତ ସାଙ୍ଗମାନେ, ଆପଣମାନେ ତ ଭାବୁଥିବେ ମାନେ ବ୍ୟାକଗ୍ରାଉଣ୍ଡ ଦେଖିକି କେମିତିଆ ଘରେ ରହୁଛି, କେମିତିଆ ଘରେ କ'ଣ କ'ଣ କରିବୁ। ଆମର କିଚେନ୍ ବନେଇଲୁ ସିନା, ହେଲେ କିଚେନ୍ରେ ରୋଷେଇ ହେଉନି। ଏ ଜାଗା ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନାହାନ୍ତି ଆମ ଘର ଲୋକ।
ଆଉ କିଚେନ୍ କମ୍ପ୍ଲିଟ୍ କଲୁ, ହେଲେ ଯାଉନୁ, କ'ଣ କରିବୁ? ଏଇଠି ହିଁ ସବୁ କିଛି କରୁଛୁ। ଆଉ ତ ମୁଁ ଜଲ୍ଦି ଜଲ୍ଦି ମକାଟେ ପୋଡ଼େଇ ଦେବି। ଦେଖୁନାହାନ୍ତି, ମାନେ କୁକୁଡ଼ା ଏତେ ହଇରାଣ କରୁଛନ୍ତି ଯେ ହଗି ହଗି ପୁରା ଦିନ ଯାଉଛି। ତ ଫାଇନାଲି ମୁଁ ଆଣିକି ଏତିକି ରଖିଦେଇଛି। ତ ସେଇଟା କେତେ ଖାଇ, ମାନେ ଖାଇପାରିବେନି, କେତେ ଖାଇବେ ଆପଣମାନେ? ହଁ, ତ ମୁଁ ଟିକେ ଜଲ୍ଦି ଜଲ୍ଦି ପୋଡ଼ିଦିଏ। କେବଳ ଗୋଟେ ପୋଡ଼ିବି ହେଲା, ସମସ୍ତେ ଖାଇବେ। ତାପରେ ମୋତେ ଜଣା ବି ନାହିଁ, ସେଇଥିପାଇଁ ସିଝଉଥିଲି ବସିକି। ମୋତେ ପୋଡ଼ିଦେଲେ ମୁଁ ଖାଇ ଜାଣିଛି, ହେଲେ ବି ଟ୍ରାଏ କରୁଛି ଆଉ ଆପଣମାନଙ୍କ ପାଇଁ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ବ୍ରଜ ଭାଇ, ଏତେ ଭଲ, ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ତ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ସେଇ ଏକ୍ସାଇଟେଡ଼ରେ ମୁଁ ଆପଣଙ୍କ ପାଇଁ ମକା ବି ନେଇକି ଆସିଲି, ପୋଡ଼ିଦେବି, ତାପରେ ଖାଇବେ। ଓକେ, ଭାତଟା ବି ବସେଇ ଦେଇଛି ଆସିକି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ବ୍ୟାକଗ୍ରାଉଣ୍ଡ ପୁରା କେତେ ଅସନା, କ'ଣ କରିବ ଆଉ, କନ୍ଧମାଳ ଆଦିବାସୀମାନଙ୍କର ତ ଏମିତି ହିଁ। ମାନେ ସବୁ କାହିଁକି ଆମେ ପୁରା ଟେଣ୍ଟ ଭିଡ଼ି ଦେଇଛୁ, କାହିଁକି ନା କୁକୁଡ଼ା ଚାରିପଟେ ଆସିକି ମାନେ ଯାହା ଯେତେ ଭାତ କ'ଣ ଅଛି ସବୁ ଖାଇ ଦେଉଛନ୍ତି, ସେଇଥିପାଇଁ ଟେଣ୍ଟ ଭିଡ଼ିଛୁ। ଆଉ ଅଧା ଦି ପଡ଼ିଲାଣି। ତ ବ୍ରଜ ଭାଇ, ଆପଣଙ୍କ ପାଇଁ ପୁରା
你别笑。
ମକା ପୋଡ଼ିଦେଲି ଯେ ପୁରା ନିଆଁଟା ଲିଭିଗଲା, ଫୁଙ୍କି ଫୁଙ୍କି ହାଲାତ ଖରାପ, ଜଳିଗଲା। ଆଉ ତ ଫାଇନାଲି ମୁଁ ପୋଡ଼ି ଦେଇଛି ଆପଣଙ୍କ ପାଇଁ, ତ ଆପଣ ଖାଇଦିଅନ୍ତୁ। ଆଉ ସବୁ ମୋର ଯେତିକି ଜଣ ଭିଡ଼ିଓ ୱାଚ୍ କରୁଛନ୍ତି, ତାଙ୍କରି ପାଇଁ ବି। ତ ଆଣ୍ଡ ମୁଁ ମକା ଦେଇକି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭ୍ୟୁ କରିଦେଉଛନ୍ତି। Thank you ସମସ୍ତଙ୍କୁ। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୁଁ ଆମ ଘରେ ଯେତିକି ସବୁ ଖାଦ୍ୟ ହୁଏ, ମୁଁ ସବୁ ଆପଣଙ୍କୁ ଦେବି ଆଉ ଖାଇବା ପାଇଁ ଗୋଟେ ଗୋଟେ। ଆଉ କ'ଣ କହିବି? ଭିଡ଼ିଓ ହଁ ନିହାତି ତ ଆଉ ଇଚ୍ଛା ଆପଣଙ୍କର, ଆଉ ଲାଇକ୍ କରିବେ କି ନ କରିବେ, ହେଲେ thank you ମୋ ଭିଡ଼ିଓ ଦେଖୁଥିବାରୁ। Bye bye.